ପୋଇନାଡ଼ି। ବୋଇତାଳୁ କାଟିବା। ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ ଦେଇଦେବା। ଏଥିରେ ମୁଁ ପୋଇ ଶାଗ, ବୋଇତାଳୁ, ଆଳୁ, ବାଇଗଣ ସବୁ ସିଝାଉଛି କରେଇରେ। ଏଥିରେ ପ୍ରେସର କୁକରରେ ପୋଇନାଡ଼ି ଆଉ ବୁଟ ଏ ଦୁଇଟାକୁ ସିଟି ମାରୁଛି।
ଭଲ ଭାଜି ହେଇଗଲାଣି। ଚିଙ୍ଗୁଡ଼ିକୁ ବାହାର କରିଦେବା। ତେଲ ଗରମ ହେଇଗଲାଣି। ଲଙ୍କା, ତେଜପତ୍ର, ଡାଲଚିନି। ଏବେ ଆମେ ପିଆଜ ଛାଡ଼ିବା। ଏଠି ମୁଁ ଅଳ୍ପ ଟିକେ ହଳଦୀ ଦେଇଛି, ହଳଦୀ ପାଉଡ଼ର କଲର୍ ଆସିବା ପାଇଁ। ଅଦା ରସୁଣ ପେଷ୍ଟ 2 ଚାମଚ। ଦେଖନ୍ତୁ, ଏଇଭଳି ଭଲ ଭାବରେ କଷିଦେବା ମସଲା। ଟମାଟୋ ଛାଡ଼ିବା। ଅଳ୍ପ ଟିକେ ପାଣି ଦେବା। ଏବେ ମସଲା ଦେବା ଏଥିରେ। ଦେଖନ୍ତୁ, ଏଥିରେ ଫିସ୍ ମସଲା ଅଛି, ଗରମ ମସଲା ଅଛି, ଜିରା ପାଉଡ଼ର ଅଛି, ଧନିଆ ପାଉଡ଼ର ଅଛି, କିଚେନ୍ କିଙ୍ଗ ମସଲା ଅଛି। ଏସବୁ ଏଥିରେ ଦେଇଦେବା। ଭଲ ଭଲ ଭାବରେ ଗୋଳାଇ ନେବା। ଏବେ 5 ମିନିଟ୍ ପାଇଁ କଭର୍ କରିଦେବା। ମସଲା ହେଇଯାଇଛି। ଏବେ ଏଥିରେ ଅଳ୍ପ କିଛି ଲୁଣ ଦେଇଦେବା। ଏବେ ଏଥିରେ ପୂର୍ବରୁ ଭାଜି ରଖିଥିବା ଛୋଟ ଛୋଟ ଚିଙ୍ଗୁଡ଼ିକୁ ଦେବା। ଚିଙ୍ଗୁଡ଼ିକୁ ଭଲସେ ମସଲାରେ ଗୋଳେଇ ଦେବା। ଏବେ ଏଥିରେ ପୂର୍ବରୁ ସିଝେଇକି ରଖିଥିବା ପରିବାକୁ ଛାଡ଼ିବା। ଏବେ ଏହାକୁ କଭର୍ କରିଦେବା 10 ମିନିଟ୍ ପାଇଁ।
ଏଇଟା ଗୋଟେ ଘାଣ୍ଟ ବୋଧେ ଟିକେ ବୋଧେ।